କେକେଆର୍ ଠାରୁ ଅଲଗା ହେଲେ ମୁଖ୍ୟ କୋଚ୍। ତେବେ ସୂଚନା ଅନୁସାରେ, ଚଳିତ ବର୍ଷ ଆଇପିଏଲରେ ନୈରାଶ୍ୟଜନକ ପ୍ରଦର୍ଶନ କରିଥିବା କୋଲକାତା ନାଇଟ୍ ରାଇଡର୍ସ ଦଳର ମୁଖ୍ୟ କୋଚ୍ ଚନ୍ଦ୍ରକାନ୍ତ ପଣ୍ଡିତ ମଙ୍ଗଳବାର ଅଲଗା ହୋଇଛନ୍ତି। ଏନେଇ କେକେଆର୍ ପକ୍ଷରୁ ଘୋଷଣା କରାଯାଇଛି। ଚନ୍ଦ୍ରକାନ୍ତ ଗତ 2 ବର୍ଷ ଧରି କେକେଆର୍ ମୁଖ୍ୟ କୋଚ୍ ଥିଲେ। ତାଙ୍କ ମାର୍ଗଦର୍ଶନରେ କେକେଆର୍ 2024ରେ ତୃତୀୟ ଥର ପାଇଁ ଆଇପିଏଲ୍ ଟ୍ରଫି ଉଠାଇଥିଲେ। ହେଲେ ଚଳିତ ବର୍ଷ 2025 ସଂସ୍କରଣରେ ଦଳ ଅଷ୍ଟମ ସ୍ଥାନରେ ଅଭିଯାନ ଶେଷ କରିଥିଲା, ଯାହାକୁ ଫ୍ରାଞ୍ଚାଇଜର ଇତିହାସରେ ସର୍ବନିମ୍ନ ପୋଜିସନ ଥିଲା। ପଣ୍ଡିତ ନୂଆ ସୁଯୋଗ ଖୋଜିବାକୁ ଏବଂ କେକେଆର୍ ମୁଖ୍ୟ କୋଚ୍ ଭାବେ କାର୍ଯ୍ୟ ଜାରି ନ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। 2024ରେ ଆଇପିଏଲ୍ ଚାମ୍ପିଅନସିପ୍ ଜିତିବା ଓ ଏକ ଶକ୍ତିଶାଳୀ ଦଳ ଗଠନରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ କାରଣରୁ ଆମେ କୃତଜ୍ଞ। ତାଙ୍କର ନେତୃତ୍ୱ ଓ ଶୃଙ୍ଖଳାର ପ୍ରଭାବ ଦଳ ଉପରେ ସର୍ବଦା ରହିବ। ଆମେ ତାଙ୍କ ଭବିଷ୍ୟତ ଲାଗି ଶୁଭେଚ୍ଛା ଦେଉଛୁ ବୋଲି କେକେଆର୍ ପକ୍ଷରୁ ଏକ୍ସରେ ପୋଷ୍ଟ କରାଯାଇଛି।